ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହେ। ପବିତ୍ର ହୋମ ନିଆଁ ଦଶଦିଗପାଳଙ୍କୁ ସାକ୍ଷୀ ରଖି ସାରା ଜୀବନ ବାଟ ଚାଲିବାକୁ କଥା ଦେଇଥିବା ସ୍ୱାମୀ ଯେ ସୈତାନ ସାଜିପାରେ, ପତ୍ନୀର ହତ୍ୟାକାରୀ, ତାହା କିଏ ବା ଜାଣିଥିଲା? ଆମେ କହୁଛୁ ବାଲିକାନ୍ଥିଆର ଭିଙ୍ଗାରପୁର ବ୍ରିଜ ନିକଟରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡର କାହାଣୀ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଧୀନସ୍ଥ ଭିଙ୍ଗାରପୁର ବ୍ରିଜ ନିକଟ କୁଶଭଦ୍ରା ନଦୀରୁ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ଘଟଣାରେ ସୈତାନ ସ୍ୱାମୀଙ୍କୁ ଗିରଫ କରିଛି ବାଲିଅନ୍ତା ପୋଲିସ। ଗିରଫ ପରେ ପୋଲିସ ଆଗରେ ସବୁ ମାନିଯାଇଛି ହତ୍ୟାକାରୀ ସ୍ୱାମୀ ରମଣୀ ରଞ୍ଜନ ମହାନ୍ତି। ମୃତ ନିର୍ମଳାଙ୍କ ଭାଇ ପ୍ରଫୁଲ୍ଲ ମହାନ୍ତି ରବିବାର ଦିନ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ଶୁକ୍ରବାର ଭୋର ସମୟରେ ନିର୍ମଳାଙ୍କୁ ସାଇକେଲରେ ବସାଇ ବାପଘରେ ଛାଡ଼ିଦେବାକୁ କହି ଭିଙ୍ଗାରପୁର ବ୍ରିଜ ନିକଟକୁ ଆଣିଥିଲେ। ସାଥିରେ ଆଣିଥିବା ଏକ ଠେଙ୍ଗାରେ ଅତର୍କିତ ଆକ୍ରମଣ କରିଥିଲା ନିର୍ମଳାଙ୍କୁ। ମୁଣ୍ଡ ପଛରେ ଠେଙ୍ଗା ପ୍ରହାର ହେବାରୁ ନିସ୍ତେଜ ହୋଇଯାଇଥିଲେ ନିର୍ମଳା। ପରେ ବ୍ରିଜ ଉପରୁ ନଦୀକୁ ଫିଙ୍ଗି ଦେଇଥିଲା ସୈତାନ ସ୍ୱାମୀ ରମଣୀ। ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗାକୁ ମଧ୍ୟ ସେଇଠାରେ ଫିଙ୍ଗି ଦେଇଥିଲା। ପରେ ସେ ଘରକୁ ଫେରି ଆସିଥିଲା। ବାଲିଅନ୍ତା ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗାକୁ ଜବତ କରିବା ସହ ରମଣୀଙ୍କ ବିରୋଧରେ 256/20ରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। କୋର୍ଟରେ ରମଣୀଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।